ଚିତ୍ରସେନ କଣ କହିଲ?
ହଁ।
ନିଜେ ଗଳା ଚିପି ବିନାଶ କରିବ?
ବେଶ।
ହେଲେ ଚିତ୍ରସେନ, ଶିଶୁ ହତ୍ୟା ମହାପାପ।
ହଁ। ଆଜ୍ଞା।
ଆଚ୍ଛା, ମୁଁ ଯେତେ ତାହାର ମା ହେଲି, ତୁମେ କଣ ତାହାର ବାବା ହେଲନି କି? କହିଲି ଅଜ୍ଞାନ ଶିଶୁକୁ ବିନାଶ କରିବ।
ବେଶ।
ସେହି ସମୟରେ ଆଜ୍ଞା ଚିତ୍ରସେନ ହସ୍ତ ଅଟକି ଯାଇଛି।
ହଁ।
ଡାକିଲେ, ହେ ସୁନ୍ଦରୀ, ହେଲେ ପୁତ୍ରକୁ କେବେ ହେଲେ ବିନାଶ କରିପାରିବ ନାହିଁ।
ହଁ। ନା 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 ନା।
ହେଲେ କଣ କରିବ ଜାଣିଛ?
କଣ?
ହେଲେ ଏ ପୁତ୍ରକୁ ନ ମାରି ଏ ବେଳାଭୂମି ଉପରେ ଶୁଆଇ ଦେଇ ଆମେ ମାନେ ଚାଲ ସ୍ୱର୍ଗପୁରକୁ ଚାଲିଯିବା। ସେଇ ସମୟରେ ଆଜ୍ଞା ଚିତ୍ରସେନ ବସି କଲେ କଣ?
କଣ?
ପୁତ୍ରକୁ ବେଳାଭୂମି ଉପରେ ଶୁଆଇ ଦେଇ ସ୍ୱର୍ଗପୁରକୁ ଚାଲିଯିବେ।
ହଁ। ଆଜ୍ଞା।
ଏ ବେଳାଭୂମି ପରେ ପୁତ୍ର କରଇ କ୍ରନ୍ଦନ, ଯାଉଁ ଯାଉଁ ବାଟ ହୋଇ ଗଲା ସେଇ ଦିନ। ଆଜ୍ଞା, ବେଳାଭୂମି ଉପରେ ଛୋଟ ପୁଅଟି କାନ୍ଦୁଛି।
ହଁ।
କାନ୍ଦୁଛି।
ହଁ।
ଆଜ୍ଞା, ସେଇ ସମୟରେ ଘଟଣାଟି ହଉଛି କଣ?
କଣ ହେଲା?
ନା, ସେ ବେଳାଭୂମିର ଘଟଣାଟି ହେଲା କଣ?
କଣ?
ନା, ସେ ବେଳାଭୂମି ଉପରେ ମାର୍କଣ୍ଡେୟ ଋଷିଙ୍କର ଆଶ୍ରମ।
ହଁ। ବେଶ।
ମାର୍କଣ୍ଡେୟ ଋଷି ଯାଇଥିଲେ ଜଗା କାଳିଆକୁ ଦର୍ଶନ କରିବା ପାଇଁ।
ହଁ।
ଆଜ୍ଞା, ସେହି ପଥ ଦେଇ ଫେରୁଥିଲେ। ପଣ୍ଡିତେ ଆଜ୍ଞା ପୁତ୍ରର କ୍ରନ୍ଦନ ବାରି ବାରି ଋଷି ଆସି ପହଞ୍ଚିଗଲେ।
ଆଜ୍ଞା।
ଦେଖିଲେ କଣ?
କଣ?
ଛୋଟ ପୁଅଟି କାନ୍ଦୁଛି।
ହଁ।
ଋଷି ଚିନ୍ତା କଲେ।
ହଁ।
କଣ ଚିନ୍ତା କଲେ?
କଣ?
ଏତେ ଛୋଟ ପୁଅଟି ଏ ବେଳାଭୂମିକୁ ଛାଡ଼ି ଦେଇକି ଚାଲି ଯାଇଛି।
ବେଶ।
ଆଜ୍ଞା, ଋଷି କଲେ କଣ? ଦୟା ପାଇଁ ତାକୁ କୋଳରେ ଧରି ଆଜ୍ଞା ଯାଇ ପହଞ୍ଚିଗଲେ ଆଶ୍ରମରେ।
ବେଶ।
ଆଶ୍ରମ ମଧ୍ୟରେ ପହଞ୍ଚି ନଖ ଦର୍ପଣ ଦ୍ୱାରା ଜାଣିପାରିଲେ।
ହଁ। ଆଜ୍ଞା।
ପଣ୍ଡିତ ଲକ୍ଷ୍ୟ ଦେଇଥିବେ।
ହଁ।
ଋଷି ନଖ ଦର୍ପଣ ଦ୍ୱାରା ଜାଣିପାରିଲେ ଏ ଦେବତା ମାନଙ୍କର ପୁତ୍ର।
ବେଶ।
ତାହାର ନାମ ଦେଲେ ଦେବଦାନ।
ହଁ।
ଆଜ୍ଞା, ଦେବଦାନ ବଢିବାରେ ଲାଗିଛି।
ବେଶ।
ଦେବଦାନ ବଢି ବଢି ଆସି 20 ବର୍ଷ ହୋଇଯାଇଛି।
ଆଜ୍ଞା।
ଋଷି ଦିନେ ଚିନ୍ତା କଲେ, ଦେବଦାନକୁ ତ 20 ବର୍ଷ ହେଇଗଲାଣି, ଆଶ୍ରମର ଦାୟିତ୍ୱ ବୁଝିବା ଭଳି ହୋଇଗଲାଣି।
ଆଜ୍ଞା।
ଡାକିଲେ, ଦେବଦାନ,
ଗୁରୁଦେବ,
ତୋତେ ତ 20 ବର୍ଷ ହେଇଗଲା, ଆଶ୍ରମର ଦାୟିତ୍ୱ ବୁଝିବା ଭଳି ହୋଇଗଲୁଣି।
ଆଜ୍ଞା। ହଁ।
ହେଲେ ମୁଁ ଯାଉଛି କିଛି ଦିନ ପାଇଁ ତୀର୍ଥ ଦର୍ଶନ କରିବି।
ଠିକ ଅଛି ଗୁରୁଦେବ।
ହେଲେ ଆଶ୍ରମର ଦାୟିତ୍ୱ ତୁ ବୁଝୁଥିବୁ। ଦେବଦାନ, ଆଶ୍ରମର ଦାୟିତ୍ୱ ସିନା ବୁଝୁଥିବୁ, ଏ ଆଶ୍ରମର ନିୟମ କଣ ଜାଣିଛୁ?
ଆଜ୍ଞା। ହଁ। କଣ ଗୁରୁଦେବ?
ଏମିତି ଲାଗେ ଦିବସ ଏକା କରି ଅଛି ବାସ। ବିତିଲା କେତେ ଦିବସ ଏକା କରି ଅଛି ବାସ। ନାରୀ ନ କରେ ପ୍ରବେଶ, ଆଜି ନାରୀ ନ କରେ ପ୍ରବେଶ। ସହଜ ଯୁବା ବୟସ, ହସ କଷ ଦେବ ବାସ। କହିବି ଏକ ବିଶ୍ୱାସ, ହସ କଷ ଦେବ ବାସ। ପଣ୍ଡିତ ଲକ୍ଷ୍ୟ ଦେଇଥିବେ, ମୋର ମା ମାନେ ଲକ୍ଷ୍ୟ ଦେଇଥିବେ।
ହଁ। ହଁ।
ଋଷି ଡାକିଲେ, ଦେବଦାନ, ଏ ଆଶ୍ରମର ନିୟମ ସିନା ବୁଝୁଥିବୁ, ହେଲେ ଆଶ୍ରମର ନିୟମ କଣ ଜାଣିଛୁ?
ଆଜ୍ଞା ଗୁରୁଦେବ। ହଁ। କଣ ଗୁରୁଦେବ?
ତାପରେ ଏ ଆଶ୍ରମ ମଧ୍ୟରେ ନାରୀ ପାଦ କେବେ ହେଲେ ପଡିବ ନାହିଁ, ନାରୀ ମୁଖ ତୁ କେବେ ହେଲେ ଚାହିଁବୁ ନାହିଁ।
ହଁ। ନା ନା। ନାଇଁ ଆଜ୍ଞା ଗୁରୁଦେବ।
ସହଜ ହେଉଛି ତୋର ଯୁବା ବୟସ, କେବେ ହେଲେ ଭୁଲ କାମ କରିବୁ ନାହିଁ ରେ ବାବୁ।
ଆଜ୍ଞା। ନା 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 ନା।
ପଣ୍ଡିତେ ଏକଥା ଋଷି କହି ଆଜ୍ଞା ଚାଲିଗଲେ ତୀର୍ଥ ଦର୍ଶନ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ରାତ୍ର ହୋଇ, ଆଚ୍ଛା, ରାତ୍ର ପାଇ ପ୍ରଭାତ ହୋଇଯାଇଛି।
ବେଶ ବେଶ।
ସେଟା ପ୍ରଭାତ ହୋଇଯାଇଛି।
ହଁ।
କିପରି ପ୍ରଭାତ ହେଲା?
କିପରି?
ଆଚ୍ଛା, ଏଠି ଆମର ପୁରୀ ଜିଲ୍ଲାର କବି ବାଗବସ ପଦ ଲେଖିଲେ, ବାବୁରେ, ଝିଅଟିଏ ଶାଶୁଘର ଗଲେ ଅଳଙ୍କାର ନ ପିନ୍ଧିଲେ ଭଲ ସୁନ୍ଦର ଦେଖାଯିବନି।
ଆଜ୍ଞା। ନା ନା ନା।
ହେଲେ ଆମେ ଯୋଉ ବିଷୟବସ୍ତୁ କରୁଛୁ ସେଟା ଘୋଡାନାଚ ତ ପଦେ ପଦେ ଅଳଙ୍କାର ଦବା ଆଉ।
ଆଜ୍ଞା। ନିହାତି ଦରକାର।
ହଁ, ଡାକିଲେ ଦେବଦାନ।
ଅଳଙ୍କାର ଦିଅନ୍ତୁ। ଆଜ୍ଞା। ରାତି କେମିତି ପାଇଲା?
ରାତ୍ର କିପରି ପାଇଲା?
ହଁ ହଁ।
ପ୍ରାଣ ଧନ ହେ, ଜୀବ ଧନ ହେ, ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି। ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି। କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ, କମଳ ମୁଖୀ ଧୀରେ ଗଲେଣି। ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି। ମାନସ, ରାତ୍ରଟି କିପରି ପାଇଲା?
ଆରେ। କିପରି ପାଇଲା?
ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି।
ହଁ ହଁ। କର ମେଲାଣି।
ଆଜ୍ଞା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପଲଙ୍କ ଉପରେ ଶୟନ କରିଛନ୍ତି।
ହଁ ହଁ। ବେଶ।
ପ୍ରଭାତ ସମୟରେ ସ୍ୱାମୀଙ୍କ ଠାରୁ ସ୍ତ୍ରୀ ଆଜ୍ଞା ଉଠି ଆସୁଛି।
ଆଜ୍ଞା। ଆଜ୍ଞା।
କର ବୁଝାଲେ ହସ୍ତ।
ବେଶ।
ସ୍ୱାମୀ ଡାକୁଛି, ହେ ପ୍ରିୟେ, ହସ୍ତକୁ ଧରି ଡାକୁଛି, ରାତ୍ର ପାହିନି, ଉଠ ନାହିଁ।
ହଁ ହଁ। ହଁ ହଁ। ନା ନା।
ନା କମଳରେ କମଳ ଫୁଟିଲାଣି କମଳ, କମଳ ବୁଝାରେ ପୁଷ୍କରିଣୀ, କମଳ ବୁଝାରେ ପଦ୍ମ, ପଦ୍ମିନୀ ନାରୀ ଧୀରେ ଗଲେଣି।
ହଁ ହଁ। ବେଶ। ଆଜ୍ଞା। ଆଜ୍ଞା।
ପଦ୍ମିନୀ ନାରୀ ମାନେ ଧୀରେ ଧୀରେ ସ୍ନାନ କରିବାକୁ ପୁଷ୍କରିଣୀ ଗଲେଣି।
ବେଶ। ଆଜ୍ଞା।
ହେ ସ୍ୱାମୀ, ଆଉ ରାତ୍ର ପାହିଗଲାଣି।
ହଁ। ଆଜ୍ଞା।
ଏ ରାତ୍ର ପାହି ପ୍ରଭାତ ହୋଇଯାଇଛି।
ହଁ।
ଦେବଦାନ ଚିନ୍ତା କଲେ, କଣ କରିବି?
କଣ କରିବି?
ଋଷି ତ ମତେ ଆଶ୍ରମର ଦାୟିତ୍ୱ ଦେଇ ଚାଲିଗଲେ, ଯାଉଛି ଦେବତା ମାନଙ୍କୁ ପୂଜା କରିବି।
ହଁ। ବେଶ।
କିପରି ଭାବେ ପୂଜା କରିବି ନା?
ଅଳ୍ପ ଡାକ।